ଭାବେ ସମ୍ଭାବ୍ୟ ବାତ୍ୟା ଦାନା ଯେତେ ଶୀଘ୍ର ପାଖେଇ ଆସୁଛି, ସେତେ ଶୀଘ୍ର ଲୋକଙ୍କ ମନରେ ଭୟ ସୃଷ୍ଟି ହେଉଛି। ଆମେ ଏବେ ଅଛୁ ଦିଗବାରେଣୀ ପାଖରେ, କାହିଁକି ନା ଦିଗବାରେଣୀ ପାଖରେ ସଚେତନ କରାହେଉଛି ଯେଉଁମାନଙ୍କୁ, ପର୍ଯ୍ୟଟକମାନଙ୍କୁ। ଏବଂ ଆମ ସହିତ ଅଛନ୍ତି ସି ବିଚ୍ ଥାନାର ଆଇଆଇସି ଅଛନ୍ତି। ସାର୍, କିଭଳି ଭାବରେ ଲୋକଙ୍କୁ ସଚେତନ କରାହେଉଛି?
ପାଖାପାଖି ଦାନା ଆସିବା ପୂର୍ବରୁ ଆମେ 2 ଦିନ ହେଲା ଆୱାରନେସ୍ କ୍ୟାମ୍ପ ବି ଦିଗବାରେଣୀଠୁ ଅପ୍ ଟୁ ସୁ ପ୍ୟାଲେସ୍ ପର୍ଯ୍ୟନ୍ତ ଆମର ଯେତିକି ଜୁରିଡିକ୍ସନ୍ ଅଛି ଆମେ କରିଛୁ। ଟୁରିଷ୍ଟମାନଙ୍କୁ ବି ଆୱାର କରାହେଇଛି। ହୋଟେଲିୟର୍ସ ଯେଉଁମାନେ ଗ୍ରୁପରେ ଅଛନ୍ତି, ହୋଟେଲିୟର୍ସର ଓନରମାନଙ୍କୁ ବି ଇନଷ୍ଟ୍ରକ୍ସନ୍ ଦିଆହେଇଛି, ଯେଉଁମାନେ ରହିଯାଇଛନ୍ତି ହୋଟେଲ ଭିତରେ ସେମାନଙ୍କୁ ରଖିବେ 24 ଆଉ 25 ପାଇଁ। ଏବେ ତ ଟ୍ରେନ୍ ଲାଇନ୍ ବାତିଲ, କିଛି ଟ୍ରେନ୍ ବି କରାହେଇଛି, ଅସୁବିଧା ହେବ ସମସ୍ତଙ୍କ ପାଇଁ। ସମସ୍ତଙ୍କୁ ସଚେତନ କରାଯାଉଛୁ। ଆଜି ବିଶେଷ କରିକି ସି ବିଚ୍ର କୌଣସି ଲୋକ ଯେପରି ନ ଗାଧେଇବେ, ଭିତରକୁ ନ ଯିବେ, ସେଥିପାଇଁ ଆମେ ସଚେତନ ଅଛୁ।
ନିଶ୍ଚିତ ଆମେ ଦେଖିବାକୁ ମିଳିଲା କିଛି ପର୍ଯ୍ୟଟକ ବି ଯାହାକି ବୁଲିବାକୁ ଆସୁଛନ୍ତି ଯେ କ'ଣ ବାତ୍ୟା ଦେଖିବାକୁ ବି ଆସୁଛନ୍ତି, ସେମାନଙ୍କୁ କ'ଣ କହୁଛନ୍ତି?
ସେମାନଙ୍କୁ ଆମେ ଟୋଟାଲ ଏଠି ନ ରଖିବା ପାଇଁ ଚେଷ୍ଟା କରୁଛୁ। ହୋଟେଲ ଭିତରେ ରୁହନ୍ତୁ। କେତେବେଳେ ବି ବିପତ୍ତି ଆସିପାରେ ସମସ୍ତଙ୍କ ପାଇଁ, ସେ କହିହେବ ନାହିଁ। ପବନର ବେଗ କୁଆଡ଼େ ମୁଭମେଣ୍ଟ କରିବ ବି ଜଣାପଡ଼ୁନାହିଁ। ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ସଚେତନ କରାଇବୁ କି ଲୋକମାନେ ସୁରକ୍ଷିତ ପାଇଁ ନିଜ ନିଜର ସୁରକ୍ଷିତ ଜାଗାରେ ସମସ୍ତେ ରୁହନ୍ତୁ, ପଦାକୁ ନ ଆସିବା ପାଇଁ ଅନୁରୋଧ କରିବୁ।
ପୁରୀ ହେଉଛି ପର୍ଯ୍ୟଟନ ସ୍ଥଳୀ। ଆପଣ ସି ବିଚ୍ ଥାନାର ଆଇଆଇସି ଅଛନ୍ତି, କେତେ ସୁରକ୍ଷିତ ହେଇ ମୁକାବିଲା ପାଇଁ ରେଡି ହେଇକି ଅଛନ୍ତି?
ଆମେ 2 ଦିନ ଆୱାରନେସ୍ ଭିତରେ ପ୍ରାୟ ସମସ୍ତଙ୍କୁ ଚେଷ୍ଟା କରିଛୁ ଜିରୋ କାଜୁଆଲିଟି ପାଇଁ। ସରକାରଙ୍କର ଯେଉଁ ପଦକ୍ଷେପ ଅଛି କି ଦାନା ବାତ୍ୟାରେ କୌଣସି କାହାର କିଛି ଅସୁବିଧା ନ ହେବ, ସେଥିପାଇଁ ଆମର ଯେତିକି ଇନଷ୍ଟ୍ରକ୍ସନ୍ ଅଛି ଆମେ ସେଇ ଅନୁସାରେ କାର୍ଯ୍ୟ କରୁଛୁ।
ଧନ୍ୟବାଦ ଦେବି। ସିଧାସଳଖ ଆଲୋଚନା କରୁଥିଲେ। ଇଏ ହେଉଛି ଲାଇଫ ଗାର୍ଡ ମାନେ, ଯାହାକି ଲାଇଫ ଗାର୍ଡ ମାନେ ଏଠି ରହିକି ଲୋକମାନଙ୍କୁ, ପର୍ଯ୍ୟଟକମାନଙ୍କୁ ସଚେତନ କରାଉଛନ୍ତି ଏବଂ ସାଇରନ୍ ବଜେଇ ଯେଉଁମାନେ ହେଲା କୂଳକୁ ଆସୁଛନ୍ତି ସେମାନଙ୍କୁ ମନା କରୁଛନ୍ତି। ଆମ ସହିତ କିଛି ଲାଇଫ ଗାର୍ଡ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କାହିଁକି ନା ଏଠି ଆଜ୍ଞା କ'ଣ କହୁଛନ୍ତି ପର୍ଯ୍ୟଟକ ଟୁରିଷ୍ଟ ମାନଙ୍କୁ?
ଟୁରିଷ୍ଟ ମାନଙ୍କୁ ସେବା କରିବା ପାଇଁ ଆମେ ଉତ୍ତେଜିତ ରହୁଛୁ। ପର୍ଯ୍ୟଟନ ଯାହା ତ ସମୁଦ୍ରରୁ ଘଟଣା ଯେମିତି ଚାଲୁଛି, ସେଇ ଅନୁସାରେ ଆମେ ସୁରକ୍ଷା ଦେଖାଇବା ପାଇଁ ଆମେ ଚାହୁଁଛୁ।
କ'ଣ କହୁଛନ୍ତି, ସେମାନଙ୍କୁ ମନା କେମିତି କରୁଛନ୍ତି, କେମିତି ବୁଝାଉଛନ୍ତି?
ମନା କରି ବୁଝାଉଛନ୍ତି ଆଜ୍ଞା, ଏଇନା କ୍ଲାଇମେଟ୍ ଠିକ୍ ନାହିଁ। ଯଦି ବାଇଚାନ୍ସ କିଛି ନା କିଛି ଘଟିଲା ମାନେ ଆମେ ତାକୁ ସୁରକ୍ଷାରେ ରୁମ୍କୁ ଛାଡ଼ିବା ପାଇଁ ପ୍ରସ୍ତୁତରେ ରହୁଛୁ।
ନିଶ୍ଚିତ ଭାବେ, କାହିଁକି ନା ଏଇନେ କ୍ଲାଇମେଟ୍ ଠିକ୍ ନଥିବାରୁ କାଲିଠୁ ଆଜି ଅପେକ୍ଷା ଜୁଆର ବଢି ଚାଲିଛି। ଇଏ ହେଉଛି ପୁରା ଲାଇଟ୍, ଏଇ ଯୋଉ ଆମର ଦିଗବାରେଣୀ ଖୁଣ୍ଟି ପାଖର ଦୃଶ୍ୟ। ତ ଆମେ ଏଠି କିଛି ଲାଇଫ ଗାର୍ଡ ଅଛନ୍ତି, ତାଙ୍କଠୁ ଜାଣିଥିଲେ ଯାହାକି ଏବେ ସେମାନେ ପର୍ଯ୍ୟଟକମାନଙ୍କୁ ସମୁଦ୍ର ଭିତରକୁ ବାରଣ କରୁଛନ୍ତି ଏବଂ ବିଶେଷ କରି ସମୁଦ୍ର ବେଳାଭୂମିକି ଆସିବାକୁ ବାରଣ କରୁଛନ୍ତି। ଆଉ ସେମାନଙ୍କୁ ମନା କରୁଛନ୍ତି ଯେ ଟୋଟାଲି ଏଠି ଆସନି ଏବଂ କାହିଁକି ନା ଆଜି ଆପଣ ରୁମରେ ରୁହନ୍ତୁ, ହୋଟେଲରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଏଥିପାଇଁ ଫାୟାର ବାଲା ଏବଂ ହେଲା ଯାହାକି ଲାଇଫ ଗାର୍ଡ ଏବଂ ସି ବିଚ୍ ଥାନାର ଆଇଆଇସି ଆଉ ସମସ୍ତ ଥାନା ବଳିଆପଣ୍ଡା ଥାନାର ଅଧିକାରୀମାନେ ବି ଏଠି ମୁତୟନ ଅଛନ୍ତି। ଲାଇଟ୍ ହାଉସ୍ ଟୁ ଦିଗବାରେଣୀ ପର୍ଯ୍ୟନ୍ତ ଲୋକଙ୍କୁ ସଚେତନ କରୁଛନ୍ତି। ଦେଖନ୍ତୁ, ଏଠି କିଛି ଟୁରିଷ୍ଟ ଆସୁଛନ୍ତି, ତାଙ୍କୁ ଲାଇଫ ଗାର୍ଡ ମନା କରୁଛନ୍ତି ଯେ ଭିତରକୁ ଆସନ୍ତୁ ନାହିଁ ଏବଂ ତାଙ୍କୁ ବାରଣ କରୁଛନ୍ତି ଯେ ଭିତରକୁ ଆସନ୍ତୁ ନାହିଁ, ତ ଉପରକୁ ପଳାନ୍ତୁ। ସମୁଦ୍ର ଏଇନେ ଅଶାନ୍ତ ଅଛି, ଏଇନେ ଆଜି ଏଭଳି ଦିନରେ ଆପଣ ଆସନ୍ତୁ ନାହିଁ, ଆପଣ ଭିତରକୁ ପଳାନ୍ତୁ, ସୁରକ୍ଷିତ ସ୍ଥାନକୁ ଯାଆନ୍ତୁ। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଲାଇଫ ଗାର୍ଡ ଭାଇମାନେ କିଭଳି ଟୁରିଷ୍ଟ ମାନଙ୍କୁ ଏଠି ମନା କରିଦଉଛନ୍ତି ଆସନ୍ତୁ ନାହିଁ ବୋଲିକା। ଇଏ ହେଉଛି ତାଜା ଚିତ୍ର ଦେଖାଉଥିଲୁ ଆମେ ଆପଣଙ୍କୁ। ଇଏ ହେଉଛି ଆମର ପୁରୀ ଦିଗବାରେଣୀ ଖୁଣ୍ଟି ଯୋଉ ଅଛି ବେଳାଭୂମି, ତାର ଦୃଶ୍ୟ। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।